ଆରେ ଜଗୁ ରେ, ଏ ବା ଜଗୁ, ମୁଁ ତ ପାଣି ଆଇଲୁ ଜଗୁ। ଆରେ ଜଗୁ, ଏ ଜଗୁ, ଆରେ ମତେ ପାଣି ଆଇଲୁ।
କାଇଁ ମତେ ସବୁବେଳେ ଡାକୁଛ? କାଇଁ ଡାକୁଛ ବା?
ଆରେ ପାଣି ମୁନ୍ଦା ଆଣେ, ଗଛରେ ଦିଆହବ।
ମୁଁ ପାଣି ଫାଣି କିଛି ଆଣିପାରିବିନି।
ଆଉ?
ନା, ମୁଁ ଆଣିପାରିବିନି।
ଆଉ ପାଣି ଆଣିବୁନୁ, ଆଉ କଣ କରିବୁ ଆଉ?
ମୁଁ କିଛି କରିପାରିବିନି।
ଖାଲି ଗଣ୍ଡେ ଘରେ ଗଣ୍ଡେ ଖାଇ ଦେଇକିରି ବୁଲିବୁ ଆଉ ନୁହଁ? ତତେ ପାଠଶାଠ ପଢେଇ ତତେ ମଣିଷ କଲି।
ବୁଢା ମାଙ୍କଡ ଖଣ୍ଡିଆ ମତେ ବସେଇ ଉଠେଇ ଦଉନି। ମୋ ସାଙ୍ଗ ହାତରେ କୁଆଡେ ବୁଲିବି? ବୁଢା ମାଙ୍କଡ ମତେ ବସେଇ ଉଠେଇ ନଉନି ଆଉ।
ଆରେ ସାଙ୍ଗ ସାଥିରେ କଣ ବୁଲିବୁ? ହଁ, ଆରେ ଏ ଆରବା ହେଇଛି କାହା ପାଇଁ କି କହିଲୁ? ମା ତତେ ଗଣ୍ଡେ ଖାଇବାକୁ ଦେଇ ଦଉଛି, ଗଲା ତୁ ଗଲା ବୁଲୁଛୁ ଆଉ ଟୋକାଙ୍କ ସାଙ୍ଗରେ। ଆଉ କହନ୍ତିନି ଗୋଟେ ଭେଗ ନାହିଁ, ମା ଧାନ ଗୋଟେ ପୁଅ ନାଗର, ଆଉ ତୁ ସେଇଭଳିଆ ହେଇକି ବୁଲୁଛୁ, ଆଉ ତୋର ଦାୟିତ୍ୱ ବାଲି କିଛି ନାହିଁ ଆଉ। ହ୍ୟାଲୋ ସାର୍। ହଁ ସାର୍, ସାରେ କାଲି ଆଉ କାହିଁକି ଆଉ ଆଜି ଆସିବେ? ମୁଁ କାଲି ଯାହା ବି ହଉ ମୁଁ କାଲି ପଇସାଟାକୁ ନେଇକିରି ଆପଣଙ୍କୁ ଦେଇଦେଇ ଆସିବି, ଆପଣ ଆସନ୍ତୁନି ଆଉ। ଆଉ ମୁଁ ସାର୍ କ'ଣ କରିବି ଆଉ? ମୁଁ ହେଇଛି ପୁଅ ଜନ୍ମ କରିଥିଲି ଯେ ପୁଅ ମୋ କଥା ମାନୁନି। ଆପଣଙ୍କଠୁ ଯେଉଁ ପଇସା ପତ୍ର ଆଣିଥିଲି ସବୁ ଘର ଦ୍ୱାର ସବୁ କଲି, ଆଉ ଇଏ ପୁଅ ତ ଅଯୋଗ୍ୟରେ ହେଲା, ଆଉ ମୋର ତ ଆସିକିରି ବୃଦ୍ଧ ଅବସ୍ଥା ହେଲାଣି। ଆଉ କ'ଣ ମୁଁ କରିବି? ମୁଁ ଯାହା ଯେମିତି କରିକିରି ଆପଣଙ୍କୁ କାଲି 10ଟା ସୁଦ୍ଧା ମୁଁ ପଇସା ନେଇକିରି ଆପଣଙ୍କୁ ଦେଇ ନେଇ ଆସିବି। ହଁ ଆଜ୍ଞା ସାର୍, ଆଜ୍ଞା ସାର୍, ହଁ ଆଜ୍ଞା, ରହିଲି। ହଁ। ଆରେ ଜଗୁଲି, ଆରେ ସାର୍ ଏଇନା ଫୋନ୍ କରିଥିଲେ, କ'ଣ କରିବୁ?
ମୁଁ କଣ କରିବି ଆ?
ଆରେ ପଇସା ମୁଁ କୋଉଠୁ ଆଣିବି?
ତମେ ଜାଣିଥବ ନା ଆଉ।
କ'ଣ ଜାଣିଥବ? ପଇସା ମତେ ଆଣିକି ଦେ, ଦେଲେ ମୁଁ କାଲି 10ଟାକୁ ନେଇକି ଦେଇକିରି ଆସିବି।
ମୁଁ ପଇସା କୋଉଠୁ ଆଣିବି ଆ?
ଆରେ ସବୁ ତ ଯାହା ମୁଁ ରଖିଲି ସବୁ ପଇସା ତ ମଦ ଗଞ୍ଜେଇରେ ନେଇକି ଉଡେଇଲୁ, ଆଉ ଏଇନା କିସ୍ତି ଦିଆହବ କେମିତି କାଲି?
ମୁଁ କିସ୍ତି ଫିସ୍ତି ଜାଣିନି କିଛି।
ଆଉ ଯଦି ତୁ ନ ଜାଣିଛୁ, ତୁ ଘରୁ ବାହାରେ ଯା, ଯା, ତୋ ଭଳିଆ ପୁଅ ମୋର ଦରକାର ନାହିଁ, ଗଲୁ ଯା।
ମୁଁ କୁଆଡେ ଯିବିନି।
ଯା ସେଣିକି ମୁଁ ଗଲା, ଯା ହବ ସେ କଥା ମୁଁ ବୁଝିବି, ଯା।
ତମେ ଯାଉନ ହରି।
ଆରେ ମୁଁ କୁଆଡେ ଯିବି?
ତମେ ଯା ହରି, ମୁଁ କୁଆଡେ ଯାଇପାରିବିନି।
ହୁଁ, ତୁ ଜାଣିପାରିବୁନୁ? ହଉ, ତୋ ମା ଆସୁ, ଆଉ ଗାଁ ମୁଖିଆକୁ ଟିକେ କଲ୍ କରୁଛି ଆଉ। ହ୍ୟାଲୋ, ଏ ହରିବାବୁ, ଆପଣ କୋଉଠି? ଟିକେ ଏଠିକି ଟିକେ ଆସନ୍ତନି, ଏ ଆମରି ଘର ଟିକେ। ହଁ, ହଉ, ଆସ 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 ଆସ।
ମଙ୍ଗୁଳି।
ଆଜ୍ଞା।
ଆରେ ତୁ ହରିବାବୁଙ୍କୁ ଡକେଇଥିଲୁ, କଣ ତମ ଘରେ ଝଗଡା ଝାଣ୍ଟି ହେଇଛି କିରେ?
ହଁ, ଗୋଟେ ହେଇଛି ଆଉ, ମୁଁ ଆମ ବାପ ପୁଅରେ ଆଉ।
ହଁ ହଉ, ମୁଁ ବାବୁଙ୍କୁ ଧରିକି ଆଇଛି।
କାଇଁ କାହାନ୍ତି ହରିବାବୁ?
ଏଇଠି ଆଇଛି। ଆଜ୍ଞା ବସନ୍ତୁ। କଣ ତମ ବାପୁଙ୍କ ଭିତରେ ହେଇଛି?
ହରିବାବୁ, ନମସ୍କାର।
ନମସ୍କାର ନମସ୍କାର।
କଣ ହେଇଛି ଆଜ୍ଞା, ଟିକେ ବିଚାର କଲେ।
କଣ ମଙ୍ଗୁଳି ଏ କଥା?
କଣ ମୁଁ କରିବି, ମୋ ପୁଅ ମୋ କଥା ମାନୁନି।
ଆରେ କଣ ମଙ୍ଗୁଳି, କାଇଁ ଫୋନ କଲୁ, କଣ କଥା?
ହରିବାବୁ, ପୁଅ ତ ମୋ କଥା ଜମା ମାନୁନି, ମୁଁ ସେଇ ଯାକ ଆପଣଙ୍କ ପାଖକୁ ଟିକେ ଫୋନ କଲି, ମୋ କଥା ଜମା ମାନୁନି। ଆଚ୍ଛା, ଇଏ ଯୋଉ ଘର ଦ୍ୱାର ଜମି ବାଡି ଭଲ ମନ୍ଦ ସବୁ ତାରି ପାଇକି ନା ମୁଁ କରିଛି ନା ଆଉ।
ହଁ, ତାରି ପାଇଁ ସବୁ କରିଛ ଯେ।
ହେଇଛି ରାତି ପାଇଲେ ସେ କିସ୍ତି ସାର୍ ଫୋନ କରିଥିଲେ। ମୁଁ କହିଲି, ଆରେ ପୁଅ, ଆଉ ସାର୍ ଫୋନ କରେଇନ୍ତି, ତାଙ୍କ ପଇସାଟା କେମିତି ଦିଆହବ? ନା ମୁଁ କୋଉଠି ଦେବି, ମୁଁ କଣ କରିବି? ଏଁ? ଆଚ୍ଛା, ଇଏ ଗୁଡାକ ଯୋଉ ଆରବା ଗୁଡାକ, ଇଏ ଧାନ ବିଲ ଫାନ ବିଲ ଯୋଉ ଆରବା କରିଛି, ସେ କାହା ପାଇଁ କରିଛି? ଆଉ ମୋର ତ ଆସିକି ବଳ ରହିଲାଣି, ଆଉ ତୁ ବୁଝିବୁନୁ ଆଉ କିଏ ବୁଝିବ କହିଲେ ଦେଖି? ମୁଁ ସେଇ କଥା କହିଲି ବୋଲି ମୋ ବାପ ପୁଅର ଦୁନିଆ କଳି।
ଆରେ ଜଗୁଲି, ଏ କଥା କଣ ବାପ କହୁଛି ଏ କଥା?
ମୁଁ କଣ କରିବି ଆଉ?
କଣ କରିବି ଆଉ?
ସାନ୍ତଙ୍କ କଥା ମାନେ, ନହେଲେ ଅସୁବିଧାରେ ପଡିଯିବୁ ରେ ବାପା। ଆରେ ସାନ୍ତେ ତାଙ୍କର କେତେ କାମ ଧନ୍ଦା ଛାଡିକିରି ସେ ଆଇନ୍ତି କହିଲୁ। ଆରେ ସାନ୍ତେ ଏଇଭଳିଆ ବେଶରେ ଆସିବା କଥା? ଆରେ।
ଆରେ ମୁଁ ବସିଲାଠୁ ଉଠିକି ଆଇଛି। ହଁ, ଏ ପିଲାଗୁଡ଼ା କଥା ବୋଲ କିଛି ମାନୁନ। ଆସ୍କା ପଟି ଜୀବନ କରିବ ମାଟି, ବୁଝିପାରୁଛ ନା ନାହିଁ? ଏ ଛତରା ପିଲାଙ୍କ ହାତରେ ପଡି ଆସ୍କା ପଟି ମାରି ବାପ କଥା ମାନୁନ। ବାପ ସେଠି ଆଳୁ, ପିଆଜ, କନ୍ଦମୂଳ, ମୂଳା ସବୁ ଲଗେଇଛି, କାହା ପାଇଁ ଲଗଉଛି? ତମେ ପାଣି ଗିଲାସ ଦବନି ବୁଢାକୁ ପିଇବାକୁ। ଆରେ କେଭଳିଆ ପୁଅ ତମେ ସବୁ ଜନ୍ମ ହେଇଥିଲ ରେ? ଛି, କୁଳା ଅଙ୍ଗାର।
ଏଇଠି ସାନ୍ତଙ୍କ କଥା ମାନେ, ନହେଲେ ତୋ ଅବସ୍ଥା ବାରଣ୍ଡା ଦିକଟା ହବ ଜାଣିଥା। ଏଇଠି ମଙ୍ଗୁଳି ବାବୁ।
ଆଜ୍ଞା ସାନ୍ତେ।
ଯଦି ସେ ତମ କଥା ନ ମାନିବ, ୟାକୁ ତେଜପୁତ୍ର ତମେ କରିବ।
ହଁ, ମୁଁ ତେଜପତ୍ର କରିବି।
ଆରେ ପୁଅ ଜନ୍ମ କରିଛି ବାପ, କଣ ଏଇଭଳିଆ ଦଣ୍ଡ ତୁ ବାପକୁ ଦବୁ? ଛତରେ ହାଇକି ବୁଲିବୁ ଗାଁ ପିଲାଙ୍କ ହାତରେ? ସାନ୍ତେ କଣ କହିଲେ? ଆସ୍କା ଫଟି ଜୀବନ ମାଟି, ଆସ୍କା ଫଟି ଜୀବନ ମାଟି। ସାନ୍ତେ କଣ ଆପଣ ଯାହା କହିଥିଲେ ସେୟା ନା ନୁହଁ ଆଉ କଣ?
ଆମେ ତ ପିଲାଙ୍କୁ ବୁଝାଉଛେ ନା, ପିଲା ବୁଝିବା ଦରକାର।
ଆପଣଙ୍କ ଭଳିଆ ସାନ୍ତ ଥାଉଁ ଥାଉଁ ଏ ଏରିଆରେ ପୁଣି ଏ ଅଞ୍ଚଳରେ ପୁଣି ଏଭଳି ପିଲା ଅମଣିଷ ହେବେ?
ଏଭଳିଆ କଥା?
ସାନ୍ତଙ୍କ କଥା ମାନେ ମାନେ।
ଆଉ ଦିନେ ଭୁଲ କାମ କରିବୁନୁ।
ବାପାକୁ ଭୁଲ କାଇଲି ମାଗେ, କାଲି ଠାରୁ ବାପା କଥା ମାନିକିରି ଚଳିବୁ। କଣ ମାନିବୁ ନା ମାନିବୁନି?
ମାନିବି ଆଉ।
ମାନିବ?
ବାପାକୁ କହ।
ବାପାଙ୍କୁ କହ।
କହ କହ।
କହ, ବାପା ଯାହା ତୁମେ କହିବ ମୁଁ ଏଥରକ ତମ କଥା ମାନିବି।
ବାପା, ତମେ ଏଥର ଯାହା କହିବ ମୁଁ ମାନିବି ଆଉ।
ହଁ ରେ ଜଗୁଲି, ଆରେ ସେ କେମିତି କିସ୍ତି ଦିଆହବ କହିଲୁ? ସେ ଯୋଉ ତୁ ତ ଯାହା ତ କଲୁ କଲୁ, ଆଉ ସେ ଯୋଉ ଆମର ଯୋଡ଼େ ଅଛନ୍ତି ଖାସି ଦିଟା, ତାକୁ ବିକି ଦେଇକିରି ସେ କିସ୍ତି ତାଙ୍କୁ ଦେଇଦେବୁ। ତୁ ଡାକିଦେବୁ ଗୋଟେ ବେପାରୀକି, ଡାକି ଦେଇକିରି ସେ ଖାସି ଦିଟା ବିକିକି ତାଙ୍କୁ କିସ୍ତିଟା ଦେଇଦେ। ଆଉ ଯାହା ପଇସା ରହିବ ଆମର ଏ ଧାନ କଟାକଟି ହବ। ଆଉ ତୁ ଆଉ ଦୁଷ୍ଟାମି କିଛି କରନା। ହଁ, ବାଟା ପରା।
ନା, ଆଉ କରିବିନି ଆଉ।
ନାଇଁ ଲୋ, ଆଉ କିଛି କରନା। ଯାହା ତ ହେଲା ହେଲା, ବାପ ପୁଅରେ ଆଉ ଦୁଷ୍ଟାମି କିଛି କରନା।
ହଉ ଆଉ।
ହଁ।
ସାନ୍ତେ, ବାପ ପୁଅଙ୍କର ମିଳାମିଶା ହେଇଗଲା।
ହଁ।
ଆଚ୍ଛା, ଆମେ ଯିବା, ଆମର ସିଆଡେ ବଗିଚା ଘରେ କାମ ଅଛି ପରା। ଲୋକ ପଡିଛନ୍ତି, କାମ ହଉଛି ସେଠି, ଟିକେ ଆପଣ ବସିବେନି?
ଯାହା ହଉ ପିଲାଟି ଶୀଘ୍ର ବୁଝିଗଲା।
ଆଉ ଏ ବୁଝିଲା ଘର ପିଲା ନା, ବୁଝିଗଲା। ହଉ ସାନ୍ତେ, ଆମେ ଯିବା ଆଉ।
ହଁ, ଯିବା ଆଉ, ଆମର ସିଆଡେ ଧନ୍ଦା ପଡିଛି।
ଆଉ ଧନ୍ଦା ପଡିଛି ଆଉ। ମଙ୍ଗୁଳି, ଯାଉଛୁ ଆମେ।
ମଙ୍ଗୁଳି, ଭଲରେ ରହ।
ହଁ। ହଁ, ସାନ୍ତେ, ହଁ, ଯାଅ।
ହଁ।
ଯାଅ।
ହଉ।
ଯାଅ।
ଯାଉଛୁ ରେ ମଙ୍ଗୁଳି।
ହଁ।
ସାନ୍ତଙ୍କ କଥା ଟିକେ ବୁଝିବୁ।
ହଁ।
ଦେଇ ଆସିବୁ, ଦେଇ ଆସିବୁ।